କିଏ ଯିବେ ରାଜ୍ୟସଭା? ଦୌଡ଼ରେ ଅଛନ୍ତି ଅନେକ ବରିଷ୍ଠ ଚେହେରା। କଣ ନୂଆ ପରିଚୟ ସହ ଫେରିବେ ମମତା? ସମୀର, ଟୁଡୁ, ମନମୋହନଙ୍କୁ ନେଇ ଦ୍ୱନ୍ଦ୍ୱ। ସରଗରମ ରାଜ୍ୟ ରାଜନୀତି। ବିଜେଡି ରାଜ୍ୟସଭା ସାଂସଦ ମମତା ମହନ୍ତ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ ତାତିଛି ରାଜନୀତି। ରାଜ୍ୟସଭା ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ରାଜ୍ୟସଭାରେ ଓଡ଼ିଶାର 10ଟି ଆସନରୁ 9ଟି ଆସନ ବିଜେଡି ଖାତାରେ ରହିଥିଲା। କିନ୍ତୁ ହଠାତ୍ ମମତାଙ୍କ ଇସ୍ତଫା ରାଜ୍ୟ ରାଜନୀତି ସହ ରାଜ୍ୟସଭା ଭବନକୁ ଦୋହଲାଇ ଦେଇଥିଲା। ବର୍ତ୍ତମାନ ଓଡ଼ିଶାର ଗୋଟିଏ ଆସନ ସମେତ ଅନ୍ୟ 9ଟି ରାଜ୍ୟର 12ଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ। ଅଗଷ୍ଟ 14ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ତେବେ ଆସନଟି ବିଜେପି ଖାତାରେ ଚଢ଼ିବ। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ, ପୁରୁଣା ଚେହେରା ଓ ନୂଆ ପରିଚୟ ସହ ରାଜ୍ୟସଭା ଯିବେ କି ମମତା, ନା ଦଳ ଦେବ ନୂଆ ଚେହେରା? ବିଜେପି ଚାଣକ୍ୟ ଅମିତ ଶାହା ମମତାଙ୍କୁ ଭେଟିବା ପରେ ଆଲୋଚନାକୁ ଆହୁରି ଖୋରାକ ମିଳିଛି। ସେପଟେ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଦୌଡ଼ରେ ସାମିଲ ହୋଇଛନ୍ତି। ରେସ୍ରେ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 24 ନିର୍ବାଚନରେ ବିଜେପି ସରକାର ଆସିଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ହାରିଯାଇଥିଲେ ମନମୋହନ ସାମଲ। ନିର୍ବାଚନ ହାରିବା ପରେ ଏଯାବତ୍ ଦଳ ତାଙ୍କୁ ଥଇଥାନ କରିପାରିନି। ତେଣୁ ରାଜ୍ୟସଭା ପଠାଇବାର ଚାନ୍ସ ଅଧିକ। ସେପଟେ ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ବି ଏ ରେସ୍ର ଭାଗିଦାର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ଭରସା କରୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।